ଆବାସ ଯୋଜନାରେ ହୋଇଥିବା ଅନିୟମିତତା ଅଭିଯୋଗକୁ ନେଇ କଟକ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ। 2013 ମସିହାଠାରୁ 2017 ମସିହା ପର୍ଯ୍ୟନ୍ତ ଆବାସ ଯୋଜନାରେ ହୋଇଥିବା ଅନିୟମିତତା ଅଭିଯୋଗରେ ତଦନ୍ତ। ନିଶ୍ଚିତକୋଇଲି ବ୍ଲକ ବାଲିଆପଦା ପଞ୍ଚାୟତରେ ଭିଜିଲାନ୍ସର ତଦନ୍ତ। ସୂଚନା ମୁତାବକ, ବାଲିଆପଦା ପଞ୍ଚାୟତର 2013 ମସିହାରୁ 2017 ମସିହା ପର୍ଯ୍ୟନ୍ତ ହୋଇଥିବା ଇନ୍ଦିରା ଆବାସ, ବିଜୁ ପକ୍କାଘର ଓ ମୋ କୁଡ଼ିଆ ଯୋଜନାରେ ଅନିୟମିତତା ଅଭିଯୋଗ ହୋଇଥିଲା। ଏନେଇ କଟକ ଭିଜିଲାନ୍ସ ଡିଭିଜନର କେସ୍ ନମ୍ବର 74/2017 ମସିହାରେ ପୂର୍ବତନ ପିଇଓ ପ୍ରସନ୍ନ ସାହୁ ଓ ପିଇଓ କୈଳାସ ଚନ୍ଦ୍ର ରଥଙ୍କ ନାମରେ ମାମଲା କରାଯାଇଥିଲା। ଏ ଘଟଣାରେ ଆଜି ନିଶ୍ଚିତକୋଇଲି ବ୍ଲକ ବଳିଆପଦା ପଞ୍ଚାୟତରେ କଟକ ଭିଜିଲାନ୍ସ ଡିଭିଜନ ପକ୍ଷରୁ ହିତାଧିକାରୀମାନଙ୍କୁ ଦିଆଯାଇଥିବା ପକ୍କାଘରଗୁଡ଼ିକ ତଦନ୍ତ କରାଯାଇଥିଲା। ଏହି ତଦନ୍ତରେ ଶୁକରପଡ଼ା ଆର୍ଆଇ ସହଯୋଗ କରିଥିଲେ। ସେହି ଟିମ୍ର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ଟିମ୍ ନିଶ୍ଚିତକୋଇଲି ବ୍ଲକରୁ ନେଇଥିବା ସୂଚନା ମିଳିଛି। ସାଲେପୁର ବିକ୍ରମ କିଶୋର ବଳଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।